ଶୁଭେନ୍ଦୁ ମହାନ୍ତି, ବରଗଡ଼ ବ୍ରିଟ୍ କଲୋନୀ, ଭୁବନେଶ୍ୱରରୁ କହୁଛି। ମୁଁ ଜଣେ ମେଡ଼ିସିନ ପ୍ରଫେସନାଲ୍। ଆଉ ଏଇ ଏଞ୍ଜେଲ୍ ଥେରାପି ବିଷୟରେ ପ୍ରଥମେ ମୁଁ ଫେସବୁକ୍ରେ ସର୍ଚ୍ଚ କରୁ କରୁ ଭେଙ୍କଟେଶ ସାର୍ଙ୍କର ଏଞ୍ଜେଲ୍ ଥେରାପି ବିଷୟରେ ଜାଣିବା ପାଇଁ ପାଇଲି। ସେଥିରେ କିଛି ଲୋକଙ୍କର ସିଏ ତାଙ୍କର ଏକ୍ସପିରିଏନ୍ସକୁ ସେୟାର କରିଥିଲେ, ଯେଉଁଟାକି ମୋତେ ଭାରି ପ୍ରଭାବିତ କଲା ଏଇ ଜିନିଷକୁ ପଶିବା ପାଇଁ ଆଉ ଏଥିରେ ଜଏନ୍ କରିବା ପାଇଁ। ତ ମୁଁ ଏଇ କୋର୍ସ ଜଏନ୍ କରିବା ପୂର୍ବରୁ ଭାରି ରାଗି ଆଉ ମନକୁ କଣ୍ଟ୍ରୋଲ କରିବାରେ ଭାରି ଅସମର୍ଥ ଥିଲି। ମନ ମୋର ସବୁବେଳେ ପଜିଟିଭ୍ ଥାଏ, ହେଲେ ବି ମନକୁ ମୁଁ କଣ୍ଟ୍ରୋଲ କରିପାରେନା, ରାଗ ଭାବନାଟା ବେଶୀ ଆସେ। ସେଥିପାଇଁ ଏଇ କୋର୍ସରେ ମୁଁ ଜଏନ୍ କଲା ପରେ ମୁଁ ମୋର ନିଜର ରାଗକୁ, ମୋର ମନକୁ କଣ୍ଟ୍ରୋଲ କରିବା ସହିତ ମୋତେ ଫିଲ୍ ହେଉଛି ଯେ ମୁଁ ଯେଉଁ ମେଣ୍ଟାଲି ୱିକ୍ ଥିଲି, ରାଗି ଯାଉଥିଲି, ସେଇଟାକୁ କଣ୍ଟ୍ରୋଲ କରିବାରେ ମୁଁ କିଛି ମାତ୍ରାରେ ସମର୍ଥ ହେଇଛି। ତା ସହିତ ମୁଁ ନିଜକୁ ମୋତେ ରାସ୍ତା ଦିଶୁଛି ଯେ ମୁଁ ଫାଇନାନ୍ସିଆଲି ଆଗକୁ ଫ୍ରି ହେବା ପାଇଁ ନିଜ ମନକୁ ଶାନ୍ତ ରଖିବା ନିହାତି ଦରକାର। ତ ସେଥିପାଇଁ ମୋତେ ଲାଗୁଛି ଯେମିତି ଯେ ମୋତେ ଗୋଟେ ରାସ୍ତା ଆଗକୁ ଦିଶୁଛି, ଯେଉଁଥିରେ କି ମୁଁ ନିଜକୁ ନିଜ ଗତିପଥ ଚେଞ୍ଜ କରିପାରିବି। ସେଥିପାଇଁ ମୁଁ ଏଇ କୋର୍ସକୁ ଜଏନ୍ କଲି। ଆଉ ଜଏନ୍ କଲା ପରେ ଯେଉଁ ପ୍ରାତଃ ମେଡ଼ିଟେସନ୍ ଆଉ ସନ୍ଧ୍ୟା ମେଡ଼ିଟେସନ୍, ଏ ଦୁଇଟା ମୋ ଜୀବନରେ ବହୁତ ପରିବର୍ତ୍ତନ ଆଣିଛି। ମନ ଶାନ୍ତ ବି କରିଛି, ମନକୁ ସ୍ଥିର କରିଛି, ଆଉ ମନ ଆଗକୁ କେମିତି ଇତସ୍ତତ ନ ହୁଏ, ନିଜର ପ୍ରତିଛବି ବିଷୟରେ ଜାଣି ନିଜକୁ କଣ୍ଟ୍ରୋଲ କରିବାରେ ସେ ସମର୍ଥନ ମୋତେ ଦେଇଛି। ସେଥିପାଇଁ ମୁଁ ଭାବିଛି ଯେ meditation is the prior part for anything you want. ତାପରେ ଆଞ୍ଜେଲ୍ ଥେରାପିରେ ମୁଁ ନିଜକୁ ଯେତେବେଳେ ଭେଙ୍କଟେଶ ସାର୍ଙ୍କର ପ୍ରେଜେଣ୍ଟେସନ୍ ଶୁଣିବାକୁ ପାଇଲି ଆଉ ତାଙ୍କ ଉପସ୍ଥାପନା ଯେତେବେଳେ ଦେଖିଲି, ଯେଉଁଟାକି ମନମୁଗ୍ଧକର ଥିଲା, ସେଥିପାଇଁ ମୁଁ ତାଙ୍କ ହାତ ଧରି ଆଗକୁ ଯିବା ପାଇଁ ଚାହିଁଲି ଆଉ ଚାଲିଲି। ତାପରେ ଯଦି କୌଣସି ଲୋକ ଚାହାନ୍ତି ଯେ ତାଙ୍କ ନିଜ ଜୀବନରେ କିଛି ପରିବର୍ତ୍ତନ ଆଣିବା ପାଇଁ, ମୁଁ ତ କହିବି ଭେଙ୍କଟେଶ ସାର୍ଙ୍କର ହାତ ଧରି ସଦା ସର୍ବଦା ଆଗକୁ ଯିବା ପାଇଁ ନିଜର ଗତିପଥ ଚେଞ୍ଜ କରନ୍ତୁ ଆଉ ଉନ୍ନତିର ଚରମ ସୀମାରେ ପହଞ୍ଚିବା ପାଇଁ ଭେଙ୍କଟେଶ ସାର୍ଙ୍କର ହାତ ଧରିବା ନିହାତି ଦରକାର। ଆଉ ଯେଉଁଦିନ ଷଷ୍ଠ ଦିନ ଯେତେବେଳେ ସାର୍ ଆମକୁ ଶୁଦ୍ଧି କଲେ, ଶୁଦ୍ଧି କରିବାର କିଛି ସମୟ ପରେ ମୁଁ ଗୋଟେ ନିଜର ମନରେ ଆମର ଆର୍କେଞ୍ଜେଲ ମାଇକେଲକୁ ନିଜ ମନ ଭିତରେ ଡାକିଲି ଯେ ମାଇକେଲ, ମୋର ଏଇ ଯେଉଁ କାମଟା ଅଛି, ମୁଁ ବସିଛି ଏଇଠି, ମୋ ମନରେ ଯେଉଁଟା ଆସୁଛି, ଏଇ ଜିନିଷଟା ମୁଁ ଆପଣଙ୍କ ଆଗରେ ଉପସ୍ଥାପନା କରୁଛି, ଆପଣ ପ୍ଲିଜ୍ ଆସନ୍ତୁ ମୋ ପାଖକୁ ଆଉ ମୋତେ ହେଲ୍ପ କରନ୍ତୁ, ଆଉ ମୋର ଯେଉଁ ମନରେ ଯେଉଁ ଭାବନାଟା ଅଛି, ଏ ଜିନିଷଟା ନେଇ ଜଣଙ୍କ ପାଖରେ ପହଞ୍ଚାନ୍ତୁ, ସୋ that ସିଏ ତା ଆଡ଼ୁ ଯେମିତି ମୋତେ ମନେ ପକାଉ, ମନେ ପକାଇକି ମୋତେ ମୋର ଯେଉଁଟା ଅସୁବିଧା ହେଉଛି ସେଥିରେ ସେ ମୋତେ ହେଲ୍ପ କରୁ। ଆଣ୍ଡ ଆପଣ ବିଶ୍ୱାସ କରିପାରିବେନି, ମୋ କଥାରୁ ପାଟି ସରିନି, ୱିଦିନ୍ ଫ୍ୟୁ ସେକେଣ୍ଡସ୍ ମୋ ପାଖକୁ କଲ୍ ଆସିଗଲା। ମୋତେ ଫିଲ୍ ହେଲା ସେଇଦିନ ଯେ ଏଥିରେ ନିଶ୍ଚିତ କିଛି ଭଗବାନଙ୍କର ଆଶୀର୍ବାଦ ଥିଲା, ଆଞ୍ଜେଲଙ୍କର ଆଶୀର୍ବାଦ ନିହାତି ଥିଲା, ଯେଉଁଟାକି ମୋତେ ଆଗକୁ ଯିବା ପାଇଁ ବାଟ ଦେଖାଇ ଦେଇଛି। ତ ମୁଁ କହିବି, ଆପଣମାନେ ନିଶ୍ଚିତ ଭେଙ୍କଟେଶ ସାର୍ଙ୍କ ହାତ ଧରନ୍ତୁ ଓ ଆଞ୍ଜେଲ ଥେରାପିରେ ନିଜକୁ ନିୟୋଜିତ କରି ଆଗକୁ ବଢ଼ନ୍ତୁ।